ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ ମାଙ୍କ ସହ ଏକ ଭୂତ ଫିଲ୍ମରେ ନଜର ଆସିବେ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସୁପରଷ୍ଟାର ଚକୋଲେଟ୍ ହିରୋ ବାବୁସାନ୍ ମହାନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଦୀର୍ଘ ବର୍ଷ ପରେ ପୁଣି ଥରେ ଏକ ଭୂତ ଫିଲ୍ମ ଅର୍ଥାତ୍ ହରର ଫିଲ୍ମ ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟର ବାବୁସାନ୍ ମହାନ୍ତି ଏବଂ ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ଅପରାଜିତା ମହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ସେ ଫିଲ୍ମର ନାଁ କ'ଣ ରହିଛି, ତାହା କେବେ ରିଲିଜ୍ ହେବାକୁ ଯାଉଛି, ସେ ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଆମ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଚକୋଲେଟ୍ ହିରୋ ବାବୁସାନ୍ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଏପଟେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଏ ଦୁହେଁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଦୀର୍ଘ ବର୍ଷ ପରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସୁଛି ଏକ ବହୁତ ହରର ବାଲା ଫିଲ୍ମ। ତେବେ ଏହି ଫିଲ୍ମରେ ନଜର ଆସିବେ ବାବୁସାନ୍ ଏବଂ ଅପରାଜିତା। ତେବେ ସ୍କ୍ରିନ୍ରେ ଆପଣମାନେ ଏହି ଫିଲ୍ମର ନାଁକୁ ଜାଣିପାରୁଥିବେ। ଆପଣମାନେ ଏହି ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ତା କମେଣ୍ଟରେ ଜଣାନ୍ତୁ। Thanks to all.